ନାଇଁ, ସରକାରୀ ଭାଷାର ଠକାମିର ସବକର୍ନୁ ବଡ଼ କଥା ହଉଛି ଆଜ୍ଞା ଇନକ୍ୱାରି। ମତେ ଲେଖିକି ଦେଇପାରିବେ ଯେ ପଇସାଟା ହଡ଼ପ ହେଇ ସାରିଲାନ, ଲେଖିକି ଦେଇପାରିବେ?
ଆମେ ତ ଷ୍ଟେପ୍ ନେବୁ ବୋଲି ଆପଣ କହୁଛୁ, ଆପଣ ପଲେଇ ଯିବେ, ଫେର କାଇଁ ଆସିବେ ନା?
ଆମେ କାଁ ଲାଗି ଆଇମୁ? ଆପଣ ଯଦି ପ୍ରଶାସନ ଯିବେ ଆଜ୍ଞା, ଆପଣଙ୍କର ଲାଗି ତେଲ ପଇସା ଅଛି।
ଆଜ୍ଞା, ଆଜି ଆପଣ
ସାଧାରଣ ଜନତା ଲାଗି ପଇସାର ତେଲ ନାଇଁନ।
ଆଜି କମ୍ପ୍ଲେନ କରୁଛନ୍, ତାପରେ ଆମେ କାଣା କିଛି ଗୋଟେ କରେ
ଇ ଗୁଟେ କମ୍ପ୍ଲେନ ନାଇଁ ଆଜ୍ଞା, 50 50 କମ୍ପ୍ଲେନ ମୁଇଁ ଧରିକିରି ଆସିଲିନ।
ଟୋଟାଲ ଭିଲେଜରେ ଯାହା କେନ୍ସିଟା କମ୍ପ୍ଲିଟ ନାହିଁ।
ଇନକ୍ୱାରି ଚାଲିଛି। ଆପଣମାନଙ୍କୁ ସେ ଡରବାର ନାଇଁ କାଣା?
ଭଲଟା ଟିକେ ନାଇଁ ପଡବା।
ସେ ଇନଭେଷ୍ଟିଗେସନ ଅଫିସର ମାନେ ଡରବାର ନାଇଁ କାଣା ଯେ ଆମେ ଭାବୁଛୁ ସେଟା।
ଧନ୍ୟ ସେ କ୍ୱାଲିଟି କଣ୍ଟ୍ରୋଲ କେମିତି ବିଲ୍ ହଉଛି, ଧନ୍ୟ।
ଧନ୍ୟ, ସେ ଫିଲ୍ଡ କେ ଯାଇକିରି ବିଲ୍ ହଉଛେ ନା?
ଆପଣ ମାନେ କେହି କୌଣସି ଗାଁ କେହି ନାଇଁ ଯିବା ଭଲସେ।
ନା, ଭିଜିଲାନ୍ସ ଅଡିଟ କରାବା କଥା।
ଗ୍ରାଉଣ୍ଡ ଜିରୋ ଆପଣ ନାଇଁ ଯିବା, ଏଇନା
ଆମ କେ ଡାକିକି ଅଡିଟ କରମୁ ଆମେ।
କାମ କରୁଛୁ। ପୁରା ସ୍ୱାଭାବିକ।
ଆରେ ଆପଣ ସେମିତି କୁହନ୍ତୁନି, ଆପଣ ଆଉ ସେମିତି କୁହନ୍ତୁ। ଆପଣ ସେଇ ଟାଇମରେ ଯେତେବେଳେ ବନିଲା, ସେଇ ଟାଇମରେ କାହିଁ ଆସୁନାହାନ୍ତି? ଏତେ ବଡ ବଡ ଭାଷଣ ମାରୁଛନ୍ତି ଏବେ ଆପଣ।
ସେଇ ଟାଇମରେ
କହିଲେ ଆମେ ଠିକ ଅଛି, ସେଟାକୁ ଦେଖିବୁ।
ନା, ଯୋଉ ଲୋକ ସାର୍, ଯୋଉ ଲୋକ ସେଠି କାମ
ଏତେ ଆପଣ କୁହନ୍ତୁ।
ନାଇଁ, ଆପଣ ନାଇଁ ହଉଥିଲା।
କରିଦେଲା, ମତେ ଆଉ 3 ଦିନ ଟାଇମ ଦିଅ କହିଲା ପରେ ଲୋକ ଯେହେତୁ କାମ ଚାଲିଛି, ହଁ କାଳେ କରିବ, ସେଇ ଲୋକ ସେଠି ଯାଇକି 2 ଦିନ 3 ଦିନ ଗଲା। କାମଟା ହେଇ ସାରିଲା ପରେ ତାକୁ ଅଫିସର ଇନକ୍ୱାରି ପାଇଁ ଯାଆନ୍ତି। ଇନକ୍ୱାରି ହେଲା ପରେ ରିଜଲ୍ୟୁସନ ହବ। ଯଦି 5 ଲକ୍ଷ, 3 ଲକ୍ଷ, ସରକାରଙ୍କ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଗାଇଡଲାଇନ ଅନୁସାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ହେଲେ ପଲ୍ଲୀ ସଭା ହେବା କଥା। 5 ଲକ୍ଷରୁ ଉର୍ଦ୍ଧ୍ୱ ହେଇକିରି 10 ଲକ୍ଷ ପର୍ଯ୍ୟନ୍ତ କୌଣସି ପଲ୍ଲୀ ସଭା ନାହିଁ। ଯୋଉ ଦଲାଲ ସେଠି କାମ କରୁଛି, ସରକାରୀ ଅଫିସର, ସେ କୌଣସି ପଲ୍ଲୀ ସଭାର ମିଟିଂ, ଆପଣ ରେକର୍ଡ ବି ଏବେ ବାହାର କରାନ୍ତୁ, ଆମେ ଅଛୁ, ଯଦି କିଛି ତ ଗଣମାଧ୍ୟମ ନାହିଁ, ବାହାର କରାନ୍ତୁ, ଦେଖିବେ ସେ ପୁରା ସେ କୌଣସି କାଗଜ କଲମ ଦେଇନଥିବ, କେବଳ ଫଟୋର ଫଲକ ଗୋଟେ ଜାଗା, ରାସ୍ତା କାମ ହେଇଥିବ କଳାପଥରରେ, ଫଟୋ ଘିଚାଯିବ କାଗଜ। ଏଇଭଳି ଅବସ୍ଥା ବର୍ତ୍ତମାନ ନିର୍ମାଣ। ମତେ ଦୁଃଖ ଲାଗୁଛି ଯେ ଆଜ୍ଞା ମୋର ଅଞ୍ଚଳର ଲୋକମାନେ, ଆର୍ ଏମାନେ ସବୁ ହଉଛନ୍ ଆଦିବାସୀ, SC, ST, OBC ସମାଜର ଲୋକମାନେ। ଏମାନେ ହଜାର ହଜାର କୋଟି ପତି ମାଲିକ ରହିছে, ଘରକେ NS ଦେବେ।
ଆମେ ଦେଖିବୁ କିଏ
ଆଉ ଯଦି ଆମେ ସାଧାରଣ ଆସୁନୁ, ଆମକୁ ଖାଲି କୁହାଯାଉଛି ଯେ ଖାଲି
ଡିସପ୍ଲେର ଦୁଇ ପଟେ ଯୁଡ଼େ କାମ।
ଆଜି କେନ୍ଥିର୍ ଲାଗି ବିଏମପୁର ବ୍ଲକ ଆସିଥିଲେ, କେନ୍ ସମସ୍ୟା ନେଇକରି?
ଆମେ ଦାଦରପାଲିରୁ ଆସିଥିଲୁ। ଆମ ରାସ୍ତା କାମ ଭଲ ଭାବେ ନାଇଁ ହେଇପାରବାର୍ ତାହେଲେ ଏବେ ତକ୍। ସେଟା 8,95,000 ଟଙ୍କା କାମ ଆସିଛେ, ଏବେ ତକ୍ କାମ ନାଇଁ ହେବାର୍ ତା। ସେଥିର୍ଲାଗି ଆମେ ବ୍ଲକକେ ଆସିଥିଲୁ।
ଆଜି ସୋନପୁର ଜିଲ୍ଲାର ବୀରମହାରାଜପୁର ବ୍ଲକରେ ଯେନ୍ ଦୁର୍ଯନ୍ତଲା ପଞ୍ଚାୟତ ଅଛି ଆଉ ବହଲପଦର ପଞ୍ଚାୟତ, ଦୁହି ପଞ୍ଚାୟତର ମଝିରେ ଗୋଟେ ମା ମାନେ ଗାଁ ଦୁଇ ତିନିଟା ଅଛି, ଯେନ୍ଟା ଦାଦରପାଲି ଆଉ ଗୋଟେ କାଇଁ ଦାଦର ବୋଲେ ସାର୍, କୁହି ଦାଦର, କୁହି ଦାଦର ଅଛେ, ଯେନ୍ ନାକି ସେନେ ବେଶୀ ବହୁତ ସଂଖ୍ୟାରେ, ବହୁତ ପରିମାଣରେ SC, ST ସମାଜ, ଆଦିବାସୀ ଏବଂ ଦଳିତ ପରିବାର ମାନେ ରହୁଛନ୍। ବିଗତ ଭାରତ ସ୍ୱାଧୀନତା ପ୍ରାପ୍ତି ଆଜକୁ ମାନେ 80 ବର୍ଷ ହେଇ ବିତି ଯାଇଥିଲେ ମଧ୍ୟ କୌଣସି ରାସ୍ତାଘାଟର ସୁବିଧା ସେ ଜାଗାରେ ନାହିଁ ହେଇଥିଲା। କିନ୍ତୁ ବହୁତ ଦୁଃଖର କଥା, ବାରମ୍ବାର ଜିଲ୍ଲା ପ୍ରଶାସନକେ ଅଭିଯୋଗ କଲା ପରେ କେହି ଶୁଣୁନଥିଲେ ଏବଂ ଅଭିଯୋଗ କରି କରି ଯେତେବେଳେ ହଇରାଣ ହେଇଯାଇଥିଲେ, ପରବର୍ତ୍ତୀ ସମୟରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେଲା, ନୂଆ ସରକାର ସୁଯୋଗ ଦେଲା। ସେହି ସମୟରେ ଗୋଟେ ରାସ୍ତା ତିଆରି କରିବା ପାଇଁ ଆସିଲା, 8 ଲକ୍ଷ ଟଙ୍କାର MGNREGSର ରାସ୍ତା କାମ ପାଇଁ ଆସିଲା। ଯେଉଁ ଦୁର୍ଜନ୍ତଲା ଦାଦରପାଲି ଅଛି, ସେ ଦାଦରପାଲି ଗ୍ରାମରୁ କୋହି ଦାଦର କିଏ ଯେନ୍ ରାସ୍ତା ଯାଇଥିଲା ଲୋକମାନଙ୍କର ଯିବା ଆସିବା ପାଇଁ, ସେ ଜାଗାରେ କାଣା ହେଇଛେ, କାମ ନାଇଁ କରି କିଛି ଆର୍ 8 ଲକ୍ଷ ଟଙ୍କା ହଡ଼ପ କରିଦେଇଛନ୍। ତ ବର୍ତ୍ତମାନ ଯେତେବେଳେ ସମସ୍ତେ ଜାଣିଲେ, ବାର ବାର ଠିକାଦାର ଏବଂ ଜେଇ ଯେନ୍ ଅଛନ୍ ମହାପାତ୍ର ଜେଇ ଆଜ୍ଞାକୁ ଯେତେବେଳେ କଣ୍ଟାକ୍ଟ କରାଗଲା, ସେ ବର୍ତ୍ତମାନ ଇନକ୍ୱାରି କର୍ମୁ କହିଲେ। ତ ସେଥିର୍ଲାଗି ମୁଇଁ ନିଜେ ଆସିଥିଲି ଆଉ ବ୍ଲକର ଡେଭଲପମେଣ୍ଟ ଅଫିସର ରାଜୀବ ହାଁସଦା ସାର୍ଙ୍କ ସହିତ ଆମେ କଥା ହେଲା ପରେ ଜଣାପଡ଼ିଲା ଯେ 7 ଦିନ ଟାଇମ୍ ଦେଇଛନ୍, ସେ ଇନକ୍ୱାରି କରିକିରି ଆମେ ରାସ୍ତା କାମଟା କର୍ମୁ ବୋଲଛନ୍। ତ ମୁଇଁ ଆଶା କର୍ମି ଯେ ଆମର ଗୁହାରିକେ ବ୍ଲକ ପ୍ରଶାସନ ଶୁଣବେ ଆର୍ ଆମକୁ ଆଦିବାସୀ ଦଳିତ ସମାଜକେ ଯଥାଶୀଘ୍ର ନ୍ୟାୟ ଦେବେ ବୋଲିକିରି ମୁଇଁ ଆଶା କରୁଛି।